ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ସେ ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ 6 ଥର ବିଧାୟିକା ଭାବେ ନିର୍ବାଚିତ ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀ ଓ ସରକାରୀ ଦଳର ମୁଖ୍ୟ ସଚେତକ ଭାବେ ପୂର୍ବରୁ କାର୍ଯ୍ୟ କରିଛନ୍ତି। ସଂସଦରେ କେନ୍ଦ୍ରର ମୋଦି ସରକାର ମହିଳା ସଂରକ୍ଷଣ ବିଲ୍ ପାରିତ କରାଇଥିବା ବେଳେ ଏହାକୁ କାଉଣ୍ଟର କରିବାକୁ ପ୍ରଥମ କରି ଜଣେ ମହିଳାଙ୍କୁ ବିଜୁ ଜନତା ଦଳ ପକ୍ଷରୁ ବାଚସ୍ପତି କରାଯାଇଥିବା କୁହାଯାଉଛି। ହେଲେ ସୂଚନା ଅନୁସାରେ ଆଜିକୁ 84 ବର୍ଷ ପୂର୍ବରୁ ଜଣେ ମହିଳା ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାର ବାଚସ୍ପତି ଆସନରେ ବସିଥିଲେ। ସେ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ ସାରଳା ଦେବୀ। 1904 ମସିହାରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ନରିଲୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ସାରଳା ଦେବୀ। 1936 ମସିହା ଏପ୍ରିଲ 1ରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେବା ପରେ 1937 ମସିହାରେ ପ୍ରଥମ ଥର ପାଇଁ ସାରଳା ଦେବୀ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଆଉ ସେ ଥିଲେ ଓଡ଼ିଶାର ପ୍ରଥମ ମହିଳା ବିଧାୟିକା। 1939 ମସିହା ମାର୍ଚ୍ଚ 24 ତାରିଖରେ ଗୋଟିଏ ଦିନ ପାଇଁ ସାରଳା ଦେବୀ ଓଡ଼ିଶା ବିଧାନସଭାର ବାଚସ୍ପତି ଭାବେ ଦାୟିତ୍ୱ ତୁଲାଇଥିଲେ। ଏହା ବ୍ୟତୀତ ସେ ଓଡ଼ିଶାରୁ ପ୍ରଥମ ମହିଳା ଭାବେ କଂଗ୍ରେସରେ ଯୋଗ ଦେଇଥିଲେ। ଏହା ସହିତ ପ୍ରଥମ ମହିଳା ଭାବେ କଟକ କୋଅପରେଟିଭ ବ୍ୟାଙ୍କର ଡାଇରେକ୍ଟର ଓ ଉତ୍କଳ ବିଶ୍ୱବିଦ୍ୟାଳୟର ସିନେଟ୍ ମେମ୍ବର ହେବାର ସୌଭାଗ୍ୟ ଅର୍ଜନ କରିଥିଲେ ସାରଳା ଦେବୀ। ତେବେ ସ୍ୱାଧୀନତା ପରେ ସେ କଂଗ୍ରେସ ଦଳର କାର୍ଯ୍ୟଶୈଳୀରେ ଅସନ୍ତୋଷ ବ୍ୟକ୍ତ କରି ପ୍ରଜା ସୋସିଆଲିଷ୍ଟ ପାର୍ଟିରେ ଯୋଗ ଦେଇଥିଲେ। 1986 ମସିହାରେ ସାରଳା ଦେବୀ ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ସାଧାରଣ ଜୀବନରେ ସକ୍ରିୟ ରହିଥିଲେ। Bureau report, Satyapath news.